ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫାପତ୍ରକୁ ଗ୍ରହଣ କଲେ ରାଜ୍ୟପାଳ। କର୍ଣ୍ଣାଟକର ରାଜ୍ୟପାଳ ଥାୱାରଚାନ୍ଦ ଗେହଲଟ ସିଦ୍ଧରମୈୟାଙ୍କ ଇସ୍ତଫାପତ୍ରକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିଛନ୍ତି। ଗତକାଲି ସିଦ୍ଧରମୈୟା ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଜି ରାଜ୍ୟପାଳ ଏହାକୁ ମଞ୍ଜୁର କରିଛନ୍ତି। ନୂଆ ସରକାର ଗଠନ କିମ୍ବା ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସିଦ୍ଧରମୈୟାଙ୍କୁ କେୟାରଟେକର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇବାକୁ ରାଜ୍ୟପାଳ କହିପାରନ୍ତି। ତେବେ ଦିଲ୍ଲୀ ଦରବାରରେ ପହଞ୍ଚିଲା କର୍ଣ୍ଣାଟକ କଂଗ୍ରେସର ରାଜନୀତି। ସିଦ୍ଧରମୈୟା ଓ ଶିବକୁମାରଙ୍କ ସହ ସବୁ ଶୀର୍ଷ ନେତା ଏକାଠି ହୋଇଛନ୍ତି। ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମେତ କର୍ଣ୍ଣାଟକ କଂଗ୍ରେସର ବଡ଼ ଚେହେରା ଦିଲ୍ଲୀରେ ଡେରା ପକାଇଛନ୍ତି। ଦଳର ହାଇକମାଣ୍ଡଙ୍କ ସହ ଏହି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏହାକୁ ନେଇ ଦେଶର ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ଆଗାମୀ ବଡ଼ ରଣନୀତି ପ୍ରସ୍ତୁତ କରିବା ପାଇଁ ହାଇକମାଣ୍ଡ ଏହି ଜରୁରୀ ସମନ ଜାରି କରିଥିବା କୁହାଯାଉଛି। ବୈଠକରେ ଡିକେ ଶିବକୁମାରଙ୍କ ନୂଆ ସିଏମ୍ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେବ। କର୍ଣ୍ଣାଟକ ସରକାରରେ କିଛି ନୂଆ ଚେହେରାଙ୍କୁ ସୁଯୋଗ ଦେବା ସହ କିଛି ମନ୍ତ୍ରୀଙ୍କ ବିଭାଗ ବଦଳାଇବା ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ଚାଲିଛି। ଏହା ଉପରେ ଚୂଡ଼ାନ୍ତ ମୋହର ମାରିବା ପାଇଁ ଆଜିର ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ରାଜ୍ୟର ବିଭିନ୍ନ ସରକାରୀ ବୋର୍ଡ ଓ ନିଗମରେ ଦଳୀୟ ବିଧାୟକ, ବରିଷ୍ଠ କର୍ମୀଙ୍କୁ ଥଇଥାନ କରିବା ପ୍ରକ୍ରିୟାକୁ ଶେଷ ରୂପ ଦେବା ଏହି ଗସ୍ତର ଅନ୍ୟତମ ବଡ଼ ଏଜେଣ୍ଡା ଅଟେ। ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ଗୋଷ୍ଠୀ ମଧ୍ୟରେ ଥିବା କିଛି ଛୋଟ ମୋଟ ମତଭେଦକୁ ସବୁଦିନ ପାଇଁ ଦୂର କରି ଦଳକୁ ଏକଜୁଟ କରିବାକୁ ଚେଷ୍ଟା କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ବୈଠକରେ କର୍ଣ୍ଣାଟକ କଂଗ୍ରେସର ପ୍ରାୟ ସମସ୍ତ ଶୀର୍ଷ ନେତୃତ୍ୱ ଏହି ଆଲୋଚନାରେ ଭାଗ ନେବେ। ସିଦ୍ଧରମୈୟା, ଡିକେ ଶିବକୁମାରଙ୍କ ସମେତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା, କର୍ଣ୍ଣାଟକ କ୍ୟାବିନେଟ୍ର ଅନ୍ୟ କେତେକ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ରାଜନୈତିକ ସମୀକ୍ଷକଙ୍କ ମତରେ ଏହି ବୈଠକ କେବଳ ସାଧାରଣ ସମୀକ୍ଷା ବୈଠକ ନୁହେଁ। ଆଗାମୀ ଦିନରେ କର୍ଣ୍ଣାଟକ ପ୍ରଶାସନ ଏବଂ ସଂଗଠନରେ କିଛି ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିପାରେ। ବିଶେଷ କରି ମନ୍ତ୍ରିମଣ୍ଡଳରେ କିଛି ନୂଆ ନେତାଙ୍କୁ ସାମିଲ କରାଯାଇ ଦଳୀୟ ଅସନ୍ତୋଷକୁ ପ୍ରଶମିତ କରିବାକୁ ହାଇକମାଣ୍ଡ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ତେବେ ଦିଲ୍ଲୀରେ ଚାଲିଥିବା ମହାରାଜନୀତିର ନିଷ୍କର୍ଷ ଖୁବ୍ ଶୀଘ୍ର ବାହାରିବ। ସିଦ୍ଧରମୈୟା ଓ ଡିକେ ଶିବକୁମାର ବୈଠକ ସାରି ବାଙ୍ଗାଲୋର ଫେରିବା ପରେ ହିଁ ହାଇକମାଣ୍ଡ କର୍ଣ୍ଣାଟକ ପାଇଁ କେଉଁ ନୂଆ ସୂତ୍ର ବାହାର କରିଛନ୍ତି ତାହା ପୁରା ସ୍ପଷ୍ଟ ହେବ।
See, weather, good weather is troubling. My CM has landed in Jaipur.
Okay.
Lot of turbulence. We look at that now.
ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି ରାଜ୍ୟପାଳ। ଅନ୍ୟପଟେ ଦିଲ୍ଲୀ ଦରବାରରେ କର୍ଣ୍ଣାଟକର କଂଗ୍ରେସ ଏବେ ପହଞ୍ଚିଛି, ଅର୍ଥାତ୍ ସିଦ୍ଧରମୈୟା, ଶିବକୁମାରଙ୍କ ସହ ସବୁ ଶୀର୍ଷ ନେତା ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଯଦି ଆମେ କହିବା ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।
ଦେଖନ୍ତୁ, କର୍ଣ୍ଣାଟକ କଂଗ୍ରେସର ଏଇ ବହୁତ ବଡ ବୈଠକ ଆଜି ଦିଲ୍ଲୀରେ ଅନୁଷ୍ଠିତ ହେବ, ଯୋଉଥିରେ କି ରାହୁଲ ଗାନ୍ଧୀ ରହିବେ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରହିବେ। ତା ପୂର୍ବରୁ ନିଶ୍ଚିତ ଭାବରେ ଗଭର୍ଣ୍ଣର ଗ୍ରହଣ କରିଛନ୍ତି ଇସ୍ତଫା ପତ୍ର ସିଦ୍ଧରମୈୟାଙ୍କର ଏବଂ ନୂଆ ଚିଫ ମିନିଷ୍ଟର ଯାହା ଜଣାପଡୁଛି ନିଶ୍ଚିତ ଭାବରେ ଡିକେ ଶିବକୁମାର ହେବେ। ଏବଂ ଯେମିତି ଡିକେ ଶିବକୁମାର କହିଲେ, ୱେଦର is really, weather ବହୁତ ଖରାପ ହେଇଛି। ଗତକାଲି ଯେଉଁଭଳି ଭାବରେ ସିଦ୍ଧରାମୈୟା ବାଙ୍ଗାଲୋରରୁ ଆସି ଦିଲ୍ଲୀରେ ଲ୍ୟାଣ୍ଡ କରିପାରି ନଥିଲେ, ସେ ଯାଇଥିଲେ ଜୟପୁର, ସେଠି ଲ୍ୟାଣ୍ଡ କରିଥିଲେ। ଅଶୋକ ଗେହଲଟ ଏବଂ ରଣଦୀପ ସିଂ ସୁରଜେୱାଲାଙ୍କୁ ଭେଟି ସେ ଆଜି ଆସି ଦିଲ୍ଲୀ ପହଞ୍ଚୁଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସିଦ୍ଧରାମୈୟା ଯେମିତି କାଲି କହିଛନ୍ତି ଯେ କନଷ୍ଟିଟ୍ୟୁସନ ହଉଛି ତାଙ୍କ ପାଇଁ ଧର୍ମ, ରିଲିଜିୟନ, ଏବଂ ଭୋଟର ମାନେ ହଉଛନ୍ତି ତାଙ୍କ ପାଇଁ ଗଡ ଏବଂ ରାଜ୍ୟର ସ୍ୱାର୍ଥ ସର୍ବୋପରି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କର୍ଣ୍ଣାଟକରେ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହବ, ମନୋଜ, ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ୟଙ୍ଗ ଚେହେରା କୁ ସେଥିରେ ସ୍ଥାନ ମିଳିବ। ତିନି ଜଣଙ୍କର ମନ୍ତ୍ରୀ ପଦ ଯିବାର ପ୍ରାୟ ସମ୍ଭାବନା ରହିଛି। ତାଙ୍କ ଭିତରେ ରହୁଛନ୍ତି ଏଚ୍ ସି ମହାଦେବପ୍ପା, ଯିଏ ସୋସିଆଲ ୱେଲଫେୟାର ମିନିଷ୍ଟର ଥିଲେ, 73 ବର୍ଷ ବୟସ। କେ ଜେ ଜର୍ଜ, ଯିଏକି ଏନର୍ଜି ମିନିଷ୍ଟର ଥିଲେ, ଯାହାଙ୍କର ବୟସ 76 ବର୍ଷ, ଏବଂ ଜି ପରମେଶ୍ୱର, ଯିଏ ହୋମ ମିନିଷ୍ଟର ଥିଲେ, ଯାହାଙ୍କର ବୟସ 74 ବର୍ଷ। ଇଏ ତିନି ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ଦିଆଯିବ, ଯୋଉମାନେ ସିଦ୍ଧରାମୈୟାଙ୍କ ପାଖରେ ମନ୍ତ୍ରୀ ଥିଲେ। ଡିକେ ଶିବକୁମାର ଗୋଟେ ନୂଆ ଟିମ୍ ନେଇକିରି ନିଶ୍ଚିତ ଭାବରେ ଚିଫ ମିନିଷ୍ଟର ହବାର ଆଶା ରହିଛି। ଏବଂ କର୍ଣ୍ଣାଟକର ଆଜି ଏଇ ଯୋଉ କର୍ଣ୍ଣାଟକ କଂଗ୍ରେସର ଯୋଉ ମିଟିଂ ରହୁଛି।
ନିହାତି ଭାବରେ ଆଜି କର୍ଣ୍ଣାଟକର ଯଦି ଆମେ କହିବା ରାଜନୀତିରେ ଆଜି ବଡ଼ ବୈଠକ ବସିବାକୁ ଯାଉଛି ନୂଆଦିଲ୍ଲୀରେ। ତେବେ ତାକୁ ଆଖି ଆଗରେ ରଖି କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ସବୁ ଅଦଳ ବଦଳ କରାଯାଉଛି, ତାହା ସମସ୍ତଙ୍କ ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।